ଭୁଲ କାହାର, ଭୋଗୁଛି କିଏ? ବାବୁଙ୍କ ଦାୟିତ୍ୱହୀନତା ପାଇଁ ହୋଇପାରିଲାନି ପଞ୍ଜୀକରଣ। ସେବା ସମବାୟ ସମିତିରେ 3 କର୍ମଚାରୀଙ୍କୁ ତାଲା ପକାଇ ଚାଷୀଙ୍କ ଗର୍ଜନ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ଧାନ ଅମଳ କଲା, ଭାବିଥିଲା ଭଲ ଦୁଇ ପଇସା ରୋଜଗାର ହେବ। ବାବୁଙ୍କ ବେପରୁଆ ମନୋଭାବ ଯୋଗୁଁ ପଞ୍ଜୀକରଣରୁ ବାଦ୍ ପଡ଼ିଛନ୍ତି ଶତାଧିକ ଚାଷୀ। ମଣ୍ଡି ଖୋଲୁ ଖୋଲୁ ଏହାକୁ ବିରୋଧ କରି ସେବା ସମବାୟ ସମିତିର ଅଧିକାରୀଙ୍କୁ ତାଲା ପକାଇ ଗେଟ୍ ବାହାରେ ହୋହଲ୍ଲା କରିଛନ୍ତି। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବଡ଼ ମନ୍ଦାରୁଣୀ ସେବା ସମବାୟ ସମିତିରେ। ଚଳିତ ବର୍ଷ ଏହି ସମବାୟ ସମିତିରେ ରବି ଧାନ ବିକ୍ରି କରିବା ପାଇଁ ମୋଟ 607 ଜଣ ଚାଷୀ ପଞ୍ଜୀକରଣ କାଗଜପତ୍ର ଦେଇଥିଲେ। ହେଲେ ସେଥିମଧ୍ୟରୁ 372 ଜଣଙ୍କର ପଞ୍ଜୀକରଣ ହେଲା। ବାକି 235 ଜଣ ପଞ୍ଜୀକରଣରୁ ବଞ୍ଚିତ ହୋଇ ଧାନ ବିକ୍ରିରୁ ବାଦ୍ ପଡ଼ିଛନ୍ତି। ଚାଷୀଙ୍କର ଟୋକନ ନ ଆସିବାରୁ ସାମ୍ନାକୁ ଆସିଛି ସାଂଘାତିକ ସତ।
କାରଣ ସେମାନେ ସରକାରଙ୍କର ଯେଉଁ ଯେ ଜନହିତକାରକ ଯୋଜନା ହେଇଛି, ଏହାର ଫାଇଦା ସରକାର ସାଧାରଣ ଲୋକ ନେଇପାରୁନାହାନ୍ତି। ଏମାନେ ସରକାରକୁ ବଦନାମ କରିବା ପାଇଁ 10 ତାରିଖ ଦିନ ଫର୍ମ ଦେବା କଥା, ଆମେ 19 ତାରିଖ ଦିନ ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ୁଛନ୍ତି, 21 ତାରିଖ ଦିନ ନେଉଛନ୍ତି ଫର୍ମ, 24 ତାରିଖ ଦିନ ବନ୍ଦ କରିଦେଉଛନ୍ତି। ତାଙ୍କର ନିଜ ଲୋକକୁ ଡାକିକି ରାତାରାତି ସେମାନେ ଫର୍ମ ପଞ୍ଜୀକରଣ କରିନେଉଛନ୍ତି। 200 ବାଲା ହେଇପାରୁନି, 400 ବାଲା ପଞ୍ଜୀକରଣ ହେଇପାରୁଛି। କଟନୀ ଛଟନୀ 7ରୁ 12 କିଲୋ ପର୍ଯ୍ୟନ୍ତ ଯାଉଛି। ତାପରେ ବୋର୍ଡ଼ ମେମ୍ବର କି ତାଙ୍କର ଯେଉଁମାନେ ପ୍ରିୟାପ୍ରୀତି ଯେଉଁମାନେ ପୋଷଣ କରୁଛନ୍ତି, ତାଙ୍କ ଲୋକମାନଙ୍କର ଆଗେ ହେଇଯାଉଛି।
କରଣ ଯେ ହେଲା, ଏ ପଞ୍ଜୀକରଣ ସିରିଏଲ୍ ଆମେ ଯେତେବେଳେ ଫର୍ମ ଦେଲେ ସେତେବେଳେ 260ର ରହିଲା, ଅଥଚ 372 ହେଇଗଲା, 260 ସିରିଆଲ୍ ପଡ଼ିଲାନି, ତାକୁ ଡାକ ହେଲା ନାହିଁ। 500 ସିରିଆଲ୍ ହେଇଯାଉଛି, ଯିଏ ଫର୍ମ ଦେଇଛି 500ର, ତାର ରହିଯାଉଛି ସେଇ 372 ଭିତରେ, କିନ୍ତୁ 200 ବାଲାଙ୍କର ହେଲାନି, ତାଙ୍କର ରହିଗଲା। ଏ କଥା କିଛି ବୁଝି ହେଲା ନାହିଁ।
ତେବେ ଚାଷୀଙ୍କର ଏହି ସମସ୍ୟାକୁ ନେଇ ଯେତେବେଳେ ସେବା ସମବାୟ ସମିତିର ସମ୍ପାଦକଙ୍କୁ ପଚରାଗଲା, ସେ ଯେଉଁ ସଫେଇ ଦେଇଛନ୍ତି ତାହା ଆହୁରି ଆଶ୍ଚର୍ଯ୍ୟଜନକ। ସମ୍ପାଦକଙ୍କ କହିବା କଥା, ପଞ୍ଜୀକରଣ ପାଇଁ ପର୍ଯ୍ୟାପ୍ତ ମେସିନ୍ ନଥିଲା, ତେଣୁ ସମସ୍ତଙ୍କର ପଞ୍ଜୀକରଣ ସମ୍ଭବ ହୋଇପାରିଲାନି।
ଯେଉଁ ଚାଷୀମାନେ ବାଦ ପଡ଼ିଥିଲେ, ସେଇ ଚାଷୀମାନେ ଆଜି ଆସି ଏଠାରେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେଇଥିଲେ। ତ ସାମିଲ ହେବା ପରେ ଆମକୁ ସେକ୍ରେଟାରୀ ଏବଂ ତାଙ୍କ ପ୍ରେସିଡେଣ୍ଟ ମହୋଦୟ ଲିଖିତ ଭାବରେ ଆମକୁ ଦେଲେ କି ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ଧାନ ମାପ ବନ୍ଦ ରହିଲା, ଏହାର ସମସ୍ୟା ସମାଧାନ ଚାଷୀଙ୍କ ସହିତ ହେଇସାରିଲା ପରେ ଧାନ ମାପାଯିବ।
ଚାଷୀଙ୍କର ଜୀବନ ଜୀବିକା ସହିତ ଖେଳ। ଯଦି ମେସିନ୍ ନଥିଲା ତେବେ ସରକାରଙ୍କୁ ପୂର୍ବରୁ କାହିଁକି ଜଣାଗଲାନି? ବାବୁ ଏତେ ଖାମଖିଆଲି କ'ଣ ପାଇଁ? ଏ ଦାୟିତ୍ୱହୀନତାର ଦଣ୍ଡ କ'ଣ? ବାଦ୍ ପଡ଼ିଥିବା 235 ଜଣ ଚାଷୀ କେମିତି ବିକିବେ ଧାନ, ତାକୁ ନେଇ ଚିନ୍ତା ବଢ଼ିଛି। ତୁରନ୍ତ ଏ ଦିଗରେ ପଦକ୍ଷେପ ନ ନେଲେ ମଣ୍ଡିରେ ଧାନ ମପାଯାଇ ପାରିବ ନାହିଁ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।